ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ନିତ୍ୟକର୍ମ ସାରି ଦେଇଥିଲି, ତା ସହିତ ପୂଜା ସାରି ପେଟ ପୂଜାରେ ଲାଗି ଯାଇଥିଲି। ପେଟ ପୂଜାରେ ଏଠି ମୁଁ ମୋ ପାଇଁ ବନେଇ ଦେଉଥିଲି ବୋରଦିଆ ପିଠା ଆଉ ତା ସହିତ ଆଳୁ ଭର୍ତ୍ତା ଥିଲା। ଆଳୁ ଭର୍ତ୍ତାରେ ପକେଇଥିଲି ସୋରିଷ ତେଲ, ଲୁଣ, କଞ୍ଚାଲଙ୍କା, ରସୁଣ, ପିଆଜ, ଧନିଆ ପତ୍ର, ଜିରା। ଭଲ ଭାବରେ ଚକଟି ଦେଇଥିଲି। ଚକଟି ଦେଇ ସାରିଲା ପରେ ଏଠି ବାବାଙ୍କର ମଧ୍ୟ ଧନିଆ ପତ୍ର, ଜିରା ଆଉ କଞ୍ଚା ଲଙ୍କା, ରସୁଣ ଭଲ ଭାବରେ ଚକଟି ଦେଇ ବାବାଙ୍କୁ ସରୁ ସରୁ ପିଠା ସହିତ ଚଟଣି ଦେଇ ଦେଇଥିଲି। ଆଉ ଏଠି ମୋ ପାଇଁ ବାଢ଼ି ଦେଇଥିଲି ଆଳୁ ଭର୍ତ୍ତା ସହିତ ମୋର ପୁରଦିଆ ପିଠା। ଆଉ ଇଏ ହେଲା ମାଆଙ୍କର ଟିକେ ମୋଟା ପିଠା ଆଉ ତା ସହିତ ଥିଲା ଆଳୁ ଭର୍ତ୍ତା। ଆଉ ସ୍ୱାମୀଙ୍କ ପାଇଁ ଏଠି ବାଢ଼ି ଦେଇଥିଲି ସରୁ ସରୁ ଚକୁଳି ସହିତ ଆଉ ଆଳୁ ଭର୍ତ୍ତା। ଏତେ ସାରା ଭେରାଇଟି ସରିଲା ପରେ ଲଞ୍ଚରେ ଲାଗି ଯାଇଥିଲି। ଏତେ ଭେରାଇଟି ଖିଆ ସରିଲା ପରେ ଲଞ୍ଚ ପ୍ରିପାରେସନ୍ ଲାଗିଯାଇଥିଲି। ଲଞ୍ଚରେ ଆଜି ବନେଇଥିଲି, ଯେହେତୁ ସାଧା ଦିନ ତ ସେଥିପାଇଁ ଡାଲମା ବସେଇ ଦେଇଥିଲି। ଆଳୁ, ସାରୁ ଆଉ କଦଳୀ ଆଉ ଓଉ ପକେଇକି ଡାଲମାଟେ ବସେଇ ଦେଇଥିଲି। ତା ସହିତ ଛୁଙ୍କ ଦେଇ ସାରିଲା ପରେ ଜିରା ଆଉ ଲଙ୍କାଗୁଣ୍ଡ ଦେଇ ଦେଇଥିଲି। ଯେହେତୁ ସିଜିନ୍ ଚାଲିଛି ମେଥି ଶାଗର, ତ ମେଥି ଶାଗରେ ଆଳୁ, ସାରୁ, ବାଇଗଣ ଆଉ ବଢ଼ି ପକେଇକି ସୋରିଷ ମସଲା ଦେଇକି ଭଲ ଭାବରେ ତରକାରୀଟି ବସେଇ ଦେଇଥିଲି। ତରକାରୀଟି ବସେଇ ସାରିଲା ପରେ ପୋଡ଼ାପୋଡ଼ିର ଆୟୋଜନ ଚାଲିଥିଲା, ତ ବାଇଗଣ ଆଉ ଟମାଟୋ ପୋଡ଼ି ଦେଇଥିଲି। ପୋଡ଼ି ଦେଇ ସାରିଲା ପରେ ଏଠି ପାଳୁଅ ଭଜା ବସେଇ ଦେଇଥିଲି ଗୋଟେ ପଟେ। ଏଠି ରେଡ଼ି ହେଇଯାଇଥିଲା ମୋର ଲଞ୍ଚ। ଆଉ ଏଠି ରେଡ଼ି ହେଇସାରିଲା ପରେ ମୋ ଝିଅ ଉଠି ପଡ଼ିଥିଲା। ତାକୁ ଟିକେ ମାମାକୁ କହିଲି ହାଇ କରିଦେଲୁ, ସେ ଟିକେ ହାଇ କଲା, ଜୟ ଜଗନ୍ନାଥ କଲା, ଗୋଟେ ପା ମଧ୍ୟ ଦେଇ ଦେଇଥିଲା। ଦେଖୁନା, ଶୋଇକି ଉଠିଛି, କେମିତି ମୁହଁ ହେଇଛି ତାର। ତାକୁ ଖୋଇ ସାରିଲା ପରେ ଆମେ ମଧ୍ୟ ଖାଇ ଦେଇଥିଲୁ। ଖିଆ ପିଆ ସରିଲା ପରେ ବାସନ ମାଜି ଦେଇଥିଲି, ତା ସହିତ ଗ୍ୟାସ୍ ପୋଛି ଦେଇଥିଲି। ଯେହେତୁ ମୋ ଝିଅ ଶୋଇକି ଉଠିଥିଲା ତ ଟିକେ ଖେଳୁଥିଲା, ମୁଁ ତା ଭିତରେ ମୋର କ୍ରାଫ୍ଟ ବନେଇ ଦେଇଥିଲି। ଆଜି କ୍ରାଫ୍ଟ ଥିଲା ମିନି ପ୍ଲାଣ୍ଟ, ତ ବନେଇ ଦେଇ ସାରିଲା ପରେ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି, ତା ସହିତ ଟିକେ ଫଟୋ ମଧ୍ୟ ଉଠେଇ ଦେଇ ଦେଇଥିଲି। ଉଠେଇ ଦେଇ ସାରିଲା ପରେ ମୁଁ ମୋର ଇଭିନିଂର ଚାହା ବସେଇ ଦେଇଥିଲି। ଚାହା ବସେଇ ଦେଇ ସାରିଲା ପରେ ଟିକେ ପାଣି ବସେଇ ଦେଇଥିଲି, ମୋ ଝିଅକୁ ଖୋଇ ଦେଇଥିଲି। ଖୋଇ ସାରିଲା ପରେ କପଡ଼ା ଥିଲା ତ କପଡ଼ା ସବୁ ଭାଙ୍ଗିକି ରଖିଦେଇଥିଲି। ରଖିଦେଇ ସାରିଲା ପରେ ପୂଜା କରିବାକୁ ପଳେଇଥିଲି। ପୂଜା କରିକି ଆସି ସାରିଲା ପରେ ପ୍ରଥମ କାମ ହେଲା କ୍ଷୀର ବସେଇବା, କାରଣ ସକାଳୁ ଗରମ କରିନଥାଏ ତ ଫ୍ରିଜରେ ରଖିଦେଇଥାଏ, ଆଣିକି ଗରମ କରିଦେଇଥିଲି। ତା ସହିତ ଅଟା ଚକଟି ଦେଇଥିଲି, ତ ଦ୍ୱିପହରେ ଡାଲମା ଥିଲା, ତାକୁ ମଧ୍ୟ ଗରମ କରିଦେଲି। ଗରମ କରିସାରିଲା ପରେ ରୁଟି ସହିତ ଡାଲମା ଖାଇ ଦେଇଥିଲୁ। ଡିନର ସରିଯାଇଥିଲା। ତ ଏଠି ମୋ ଝିଅ ତାର ଖେଳୁଥିଲା, ବାଥରୁମ ଯାଇଛି, ବାଥରୁମ କରୁଛନ୍ତି, ମାମା ମାମା କବାଟ ଖୋଲ, କବାଟ ଖୋଲ ଚଲେଇଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି, ନମସ୍କାର। ବାକି ରହିଲା କାଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ ଆଣ୍ଡ ଲାଇକ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏଠି ମୋ ଝିଅକୁ କହିଲି ଟିକେ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେଲୁ, ମୋ ଝିଅ ଜୟ ଜଗନ୍ନାଥ କରିଦେଲା। ବାଏ। ମୋ ଧନର କେତେ ବୁଦ୍ଧି। ଜୟ ଜଗନ୍ନାଥ, ଶୁଭରାତ୍ରି।